ଆରେ, କାକା ତ କହିଲେ ବାପା ରୁମ୍ରେ କାମ କରୁଛନ୍ତି, ହେଲେ ରୁମ୍ ତ ଅନ୍ଧାର ଅଛି। ବାପା ଏ ଅନ୍ଧାରରେ କିଏ କାମ କରୁଛନ୍ତି? ବାପା, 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 ତମର କଣ ହେଲା? ବାପା, ବାପା ଉଠ। ବାପା, ଆଖି ଖୋଲ। ବାପା, ବାପା, ତମର କଣ ହେଲା? ବାପା, ବାପା ଉଠ। ଜେଜେ, ଜେଜେମା, ଦେଖ ବାପା ଆଖି ଖୋଲୁନାହାନ୍ତି। ରୋହିତ ଅଙ୍କଲ, ଶିବୁ କାକା, ଜଲ୍ଦି ଆସ। ବାପା, ବାପା, ଆଖି ଖୋଲ। ବାପା, ବାପା ଉଠ। ବାପା ପ୍ଲିଜ ଉଠ। ଆଖି ଖୋଲ। ବାପା, ବାପା ଉଠ। ବାପା, ବାପା ଆଖି ଖୋଲ। ବାପା ଉଠ। ବାପା, ବାପା ଉଠ।
କଣ ହେଇଛି ରିଷି? ଜୟ, ହେ ଭଗବାନ, ଏତେ ବ୍ଲଡ! ଜୟ, ଜୟ, କଣ ହେଇଛି ବେଟା? କେମିତି ଏମିତି ହେଲା ଜୟ?
ଜୟ ବେଟା, ଜୟ ବେଟା, ଜୟ ଉଠ ବେଟା।
ଶିବୁ କାକା, ଜଲ୍ଦି ଯାଅ, ଫାଷ୍ଟ ଏଡ୍ ବକ୍ସ ନେଇକି ଆସ।
ଯାଉଛି ମ୍ୟାଡ଼ାମ।
ଆରେ, ସୁଇସାଇଡ୍ କରିଦେନି ତ?
ବାପା, ବାପା ଉଠ, ଉଠ ବାପା, ପ୍ଲିଜ ବାପା ଉଠ, ଉଠ ବାପା। ଜେଜେମା, ଜେଜେ ବାପା, ବାପା ଉଠୁନାହାନ୍ତି କାହିଁକି? ବାପା ଉଠ, ଉଠ ବାପା ପ୍ଲିଜ।
ରିଷି ବେଟା, ନାଇଁ, କିଛି ନି ବାପାଙ୍କର, ବାପା ଉଠିବେ, ତୁ କାନ୍ଦନା।
ଜେଜେମା, ସତରେ ବାପା ଠିକ ହେଇଯିବ ନା?
ରିଷି ବେଟା, ତୁ ଜମା କାନ୍ଦନି, ବାପାଙ୍କର କିଛି ବି ହବନି। କଣ ହେଇଛି କି? ଟିକେ ହାତଟା କଟି ଯାଇଛି ବା, ତୁ ଜମା ବ୍ୟସ୍ତ ହେନି।
ବାପା ଉଠ, ଉଠ ବାପା ପ୍ଲିଜ, ବାପା ଉଠ।
ବଟ୍ ଆଙ୍ଗୁଠି କଟିଲା କେମିତି?
ଆରେ, ସେଇଠି ତ ବୋତଲ ଭାଙ୍ଗିଛି।
ଓ, ସେଥିରେ କଟିଯାଇଛି ତାହେଲେ।
ରୋହିତ ଭାଇ ଆଉ ସୁଇସାଇଡ୍ ଆଟେମ୍ପ୍ଟ କରିନାହାନ୍ତି ତ?
ହଁ, ହେଇଥାଇପାରେ। ଜୟ ଭାଇର ମନର ଅବସ୍ଥା ଯାହା, ସେ ତ।
ଷ୍ଟପ୍ ଇଟ୍ ରୋହିତ, ବାଜେ କଥାବାର୍ତ୍ତା ବନ୍ଦ କର। କିଛି କହିବା ପୂର୍ବରୁ ତୋର ଭାବିବା ଉଚିତ ତୁ କ'ଣ କହୁଛୁ।
ସରି ମାମୁଁ, ସତ କହିବାକୁ ଗଲେ ଜୟ ଭାଇର ଚିନ୍ତା ସବୁବେଳେ ଆମ ମୁଣ୍ଡରେ ଅଛି। ସେଇଥିପାଇଁ ମୁଣ୍ଡ ଭିତରେ ଗୋଟେ ଚିନ୍ତା ପଶିଯାଉଛି।
ନା ତମର ଜୟ ପାଇଁ ଚିନ୍ତା କରିବାର ଅଛି ନା ତା ପାଇଁ ଡରିବା। ଆମେ ସମସ୍ତେ ଅଛୁ ତା ପାଇଁ।
ମ୍ୟାଡ଼ାମ, ଜୟବାବୁଙ୍କୁ ମୁଁ ଦେଖୁଛି, ବାକି ସବୁ କାମ ମୁଁ କରିଦେବି, ଆପଣମାନେ ଯାଆନ୍ତୁ।
ରିଷି ବେଟା, ଆ ମୋ ସାଙ୍ଗରେ ଆ।
ନା ନା, ମୁଁ ବାପାଙ୍କୁ ଛାଡ଼ିକି କୁଆଡ଼େ ବି ଯିବିନି।
ବେଟା, ଜିଦ୍ କରନି, ଆ ମୋ ସୁନାଟା ପରା, ଆସ ମୋ ସାଙ୍ଗରେ।
ମ୍ୟାଡ଼ାମ, ସେ ଯଦି ଜିଦ୍ କରୁଛନ୍ତି ତାହେଲେ ସେ ଥାଆନ୍ତୁ, ଆପଣମାନେ ଯାଆନ୍ତୁ, ବାକି ସବୁ ମୁଁ ସମ୍ଭାଳି ନେବି।
ତାରା, ଚାଲ, ଆମେ ଏଠି ଏତେ ଭିଡ଼ କରିବା ଠିକ୍ ନୁହେଁ, ଆସ।
ରୁହ, ବାପାଙ୍କର ଫାଷ୍ଟ ଏଡ୍ ମୁଁ କରିବି।
ରିଷି ବାବା, ତମେ ପିଲା ଲୋକ।
ରୁହ, ମତେ ଦିଅ ତମେ।
ଆଖି ଖୋଲ ପ୍ଲିଜ ବାପା, ଆଖି ଖୋଲ। କାକା, ବାପା ଉଠିଯିବ ନା? ମୁଁ ପ୍ରମିସ୍ କରୁଛି ସବୁବେଳେ ତାଙ୍କ କଥା ମାନିବି, ଦୁଷ୍ଟାମି ହେବିନି, ପାଠ ପଢ଼ିବି, ତମ କଥା ମାନିବି। ଉଠ ବାପା, ଉଠ, ଉଠ ବାପା, ପ୍ଲିଜ ବାପା, ଆଖି ଖୋଲ, ଆଖି ଖୋଲ ବାପା। ଶିବୁ କାକା, ଦେଖ ବାପା ଆଖି ଖୋଲିଲାଣି, ଦେଖ।
ଜୟ ଭାଇଙ୍କର ହୋସ୍ ଆସିଗଲାଣି।
ହଁ।
ମୁଁ ଯାଉଛି ମାଆଙ୍କୁ କହିଦିଏ।
ହଁ, ଯା ଯା।
ଉଠ ବାପା, ଉଠ, ଉଠ। ବାପା, ତମେ ଭଲ ହେଇଗଲା ବାପା, ଉଠିଲେ ତମେ।
ରିଷି, କାହିଁ କାନ୍ଦୁଛୁ? ଆରେ ମୁଁ ପୁରା ଠିକ୍ ଅଛି, ମୁଁ ଫିଟ୍ ଅଛି।
Thank you ବାପା।
ଆଁ?
ଆଣ୍ଟି, କିଏ କଥା ହେବେ ବୋଲି କହୁଥିଲେ ଆପଣ?
ହଁ, ଟିକେ ରହିଥା, ମୁଁ ସବୁ ଜିନିଷ ଗୁଡ଼ାକ ଟିକେ ଲେଖିଦିଏ, କାଳେ ଭୁଲିଯିବି। ଲେଖିଦିଏ, ତାପରେ କହିବି। ହଁ।
କ'ଣ ଲେଖୁଛନ୍ତି ଆଣ୍ଟି?
ଆରେ କହୁଛି ରହ। କଥା କ'ଣ କି ଭୂମି, ଆମେ ବହୁତ ବର୍ଷ ହେଲା ନିଜ ସହର ଆଉ ନିଜ ଘରଠୁ ଦୂରରେ ରହୁଥିଲୁ। ବାହାରେ ରହୁଥିଲୁ ବୋଲି ଏତେ ବର୍ଷ ହେଲା ଦୋଳ ପୂର୍ଣ୍ଣମୀରେ ରାଧାକୃଷ୍ଣଙ୍କୁ ଭୋଗ ଖାଇବା ପାଇଁ ଡାକିପାରିନି। ଏ ବର୍ଷ ଯେହେତୁ ମୁଁ ମୋ ନିଜ ସହରରେ ଅଛି, ମୁଁ ଚାହୁଁଛି ରାଧାକୃଷ୍ଣଙ୍କୁ ମୋ ଘରକୁ ଭୋଗ ଖାଇବା ପାଇଁ ଡାକିବି।
ଆରେ ବାह, ଇଏ ତ ବହୁତ ବଢ଼ିଆ କଥା ଆଣ୍ଟି। ତା ଛଡ଼ା ଇଏ ତ ହେଉଛି ଆମ ଓଡ଼ିଆ ଘରର ପରମ୍ପରା। ଆମ ଘରେ ବି ରାଧାକୃଷ୍ଣଙ୍କୁ ଭୋଗ।
ଶୁଣୁ, ଆମ ଘର ପାଖରେ ଯେଉଁ ରାଧାକୃଷ୍ଣ ମନ୍ଦିର ଅଛି, ମୁଁ ସେଇ ଠାକୁରଙ୍କୁ ଭୋଗ ଖାଇବା ପାଇଁ ଆମ ଘରକୁ ନିମନ୍ତ୍ରଣ କରୁଛି। ଯେଉଁ ଘରେ ଦୋଳ ପୂର୍ଣ୍ଣମୀରେ ଠାକୁର ଘରେ ଭୋଗ ଖାଆନ୍ତି, ସେଇ ଘର ସୁଖ ଶାନ୍ତିରେ ଭରି ଉଠେ। ଆଗକୁ ଦୋଳ ଅଛି ଯେତେବେଳେ, ମୁଁ ଏଇ ସୁଯୋଗଟାକୁ ଆଉ ହାତ ଛଡ଼ା କରିବା ପାଇଁ ଚାହୁଁନି ଭୂମି। ଏଇ ଘରକୁ ରାଧାକୃଷ୍ଣ ବିମାନରେ ଆସିବେ, ଭୋଗ ଖାଇବେ ଆଉ ଅବିର ରଙ୍ଗରେ ରାଧାକୃଷ୍ଣ ରଙ୍ଗେଇ ହେବେ ଆଉ ଘର ଉପରେ ସୁଖ ଶାନ୍ତିର ଆଶୀର୍ବାଦ ଦେଇ ସେ ଏଠୁ ଯିବେ।
ଆଣ୍ଟି, ମୋତେ କୁହନ୍ତୁ ମୁଁ କ'ଣ କରିବି?
ଦୋଳ ଠାକୁର କାଲି ଘରକୁ ଆସିବେ ଯେତେବେଳେ, ତତେ ବାହାରକୁ ଯାଇକି କିଛି ଜିନିଷ କିଣିକି ଆଣିବାକୁ ପଡ଼ିବ। ଏଇ ଯେମିତି ପୂଜା ସାମଗ୍ରୀ, ଭୋଗ ଫୋଗ, ସବୁ ଆବଶ୍ୟକୀୟ ଜିନିଷ। ଆଉ
ଠିକ୍ ଅଛି ଆଣ୍ଟି, ମୁଁ ନେଇ ଆସିବି। ଆଉ କିଛି କାମ ଅଛି ଯଦି ମୋତେ କୁହନ୍ତୁ।
ଆଉ କିଛି ନାହିଁ। ଆରେ ହଁ, ତା ପରଦିନ ତ ହୋଲି। ଆମ ଘରେ ହୋଲି ପାର୍ଟି ପାଇଁ ଆୟୋଜନ ହେଉଛି ପରା, ସେଥିପାଇଁ ମୁଁ ଗେଷ୍ଟମାନଙ୍କର ଲିଷ୍ଟ ତିଆରି କରୁଛି। ତୁ ମାର୍କେଟରୁ ଫେରିଲା ପରେ ଲିଷ୍ଟକୁ ଟିକେ ଚେକ୍ କରିଦେବୁ ଆଉ ଗେଷ୍ଟମାନଙ୍କୁ ଇନଭାଇଟ୍ କରିଦେବୁ।
ଠିକ୍ ଅଛି ଆଣ୍ଟି।
ଏଇ ନେ, ଏଇଥିରେ ସବୁ ଜିନିଷର ଲିଷ୍ଟ ଅଛି। ଚନ୍ଦନ ସାଙ୍ଗରେ ମାର୍କେଟକୁ ଯାଇକି ସବୁ ଜିନିଷ ଦୁଇ ଜଣ ଯାକ ମିଶିକି କିଣିକି ଆଣିଦେବ, ହେଲା? ନେ, ଆଉ ମନେ ରଖ, ସେଇ ଲିଷ୍ଟରୁ ଯେମିତି କିଛି ଗୋଟେ ଜିନିଷ ବି ନ ଛାଡ଼ୁ।
ଆଣ୍ଟି, ଆପଣ ଟେନସନ୍ ନିଅନ୍ତୁନି। ମୁଁ ଏବେ ମାର୍କେଟ ଯାଉଛି। ମାର୍କେଟର ସବୁ କାମ ସାରିକି ଆସିଲା ପରେ ଆପଣ ଯେଉଁ ଗେଷ୍ଟ ଲିଷ୍ଟ ତିଆରି କରିଥିବେ, ମୁଁ ସମସ୍ତଙ୍କୁ କଲ୍ କରି ଜଣେଇଦେବି। ମୁଁ ଏବେ ଯାଉଛି, ଚନ୍ଦନକୁ ମାର୍କେଟ ଯିବା ପାଇଁ ରେଡ଼ି ହେବା ପାଇଁ କହିବି। ଆସୁଛି ଆଣ୍ଟି।
ହଁ, ଗେଷ୍ଟ ଲିଷ୍ଟଟା ଆଗେ ରେଡ଼ି କରିଦେବି। ମିଷ୍ଟର ଆଣ୍ଡ ମିସେସ୍, ତାପରେ ମିଷ୍ଟର ଲଲିତ ପଟ୍ଟନାୟକ, And Tara Patnaik.
Thank God, କେବଳ ପାପୁଲି ଟିକେ କଟିଛି, ଯଦି ଆଉ କିଛି ହେଇଯାଇଥାନ୍ତା। କିନ୍ତୁ ତାରା, ମୁଁ ବୁଝିପାରୁନି ସେ କାହିଁକି ଏତେ ଡ୍ରିଙ୍କ୍ସ କରୁଛି, ଆଉ ଡ୍ରିଙ୍କ୍ସ ସରିଲା ପରେ ଏସବୁ କାମ କାହିଁକି କରୁଛି?
ଯାହା ହଉ, ବେଶୀ କିଛି ହେଇନି। ଏବେ ତା ସେନ୍ସ ଫେରି ଆସିଲା। ଲଲିତ, ମୋତେ ବି ବହୁତ ଡର ଲାଗୁଛି।
ସମୟ ଦେଖି ତମେ ତାକୁ ଟିକେ ବୁଝାଅ ତାରା। ନିଜ କଥା ନହେଲେ ନାହିଁ, ଆଟଲିଷ୍ଟ ପିଲାଟା କଥା ଟିକେ ଭାବୁ।
ଠିକ୍ କଥା।
ଆମେ ଭିତରକୁ ଆସିପାରିବୁ ମାମୁଁ?
ହଁ, ଆସ।
କ'ଣ ହେଇଛି ରୋହିତ? କିଛି କାମ ଥିଲା?
ନାଇଁ ଭାଇ, କିଛି କାମ ନାହିଁ, ବାସ୍ ଏମିତି। ଆକ୍ଚୁଆଲି ଏସବୁ ଘଟଣା ଦେଖିଲା ପରେ ମନଟା ଆଦୌ ଭଲ ଲାଗିଲାନି, ସେଇଥିପାଇଁ ଭାବିଲୁ ଆପଣଙ୍କ ସହିତ ଆଉ ମାମୁଁଙ୍କ ସହିତ ଟିକେ କଥା ହେଇଥାନ୍ତୁ।
ହଁ ମାଇଁ, ଇଏ ତ ମନା କରୁଥିଲେ, କହିଲେ କି ମାମୁଁ ମାଇଁଙ୍କୁ ଏବେ ଡିଷ୍ଟର୍ବ କରିବାନି, ପରେ କେତେବେଳେ ଆସି ଆଲୋଚନା କରିବା। କିନ୍ତୁ ମୁଁ ତାଙ୍କୁ ଜିଦ୍ କରି ଏଠି ନେଇ ଆସିଲି। ସମୟ ଗଡ଼ିଗଲା ପରେ ଆଲୋଚନା କଲେ କିଛି ଲାଭ ନାହିଁ ନା, କାହିଁକି ନା କଥା ତ ସେତେବେଳକୁ ସରିଯାଇଥିବ।
କ'ଣ ହେଇଛି ରୋହିତ? କେଉଁ ବିଷୟରେ କଥା ହେବାକୁ ଚାହୁଁଛୁ?
ଆକ୍ଚୁଆଲି ମାମୁଁ, ଜୟ ଭାଇର କଣ୍ଡିସନ୍ ଦେଖିଲା ପରେ ଲାଗୁଛି ସେ ତାର ସେ ପୂର୍ବ ଅବସ୍ଥାକୁ ପୁଣି ଥରେ ଫେରି ଆସିଲାଣି। ସେ ଯେମିତି ଆଗରୁ ସବୁବେଳେ ପିଉଥିଲା, ଅଜବ ଅଜବ କାମ କରୁଥିଲା, ଏବେ ବି ସେମିତି କଲାଣି। ଆଉ ଏସବୁ ଦେଖିକି ମୋତେ ବହୁତ ଟେନସନ୍ ଲାଗିଲାଣି। ମୁଁ ମାନୁଛି ବିଜନେସ୍ରେ ସେ କ'ଣ କରିବ ନ କରିବ ସେଇଟା ସେତେ ଇମ୍ପୋର୍ଟାଣ୍ଟ ନୁହେଁ, କାହିଁକିନା ସେଥିପାଇଁ ଆପଣମାନେ ଅଛନ୍ତି, ଆପଣଙ୍କୁ ସହଯୋଗ କରିବାକୁ ତ ମୁଁ ଅଛି। କିନ୍ତୁ ବିଚରା ଋଷିଟା।
ଆକ୍ଚୁଆଲି ମାମୁଁ, ୟାଙ୍କର କହିବା କଥା ହେଉଛି କି ଋଷି ସହିତ ଯାହା ବି ହେଉଛି କିଛି ଠିକ୍ ହେଉନି।
ଠିକ୍ ହେଉନି ମାନେ କ'ଣ କହିବାକୁ ଚାହୁଁଛ ତମମାନେ?
ମାଇଁ, ଆମର ପିଲା ନାହାନ୍ତି। ଋଷି ହିଁ ହେଉଛି ଏ ଘରର ଗୋଟିଏ ମାତ୍ର ପିଲା ଯାହାକୁ ସମସ୍ତେ ଆମେ ଭଲ ପାଉ। ମୁଁ ତାକୁ ମୋ ପୁଅ ପରି ଦେଖେ। କିନ୍ତୁ ଭାଇ ତ ନିଜକୁ ଏବେ ସମ୍ଭାଳିବା ଅବସ୍ଥାରେ ନାହାନ୍ତି, ଋଷିକୁ କେମିତି ସମ୍ଭାଳିବେ?
ଏକ୍ଜାକ୍ଟଲି, ଏମିତି ଅବସ୍ଥାରେ ଭାଇ କେମିତି ଋଷିର କେୟାର ନେଇପାରିବ? ସତରେ ତାର ଗୋଟେ ମା ଦରକାର।
ହଁ ମାଇଁ, ଋଷି ମାଆକୁ ଖୋଜୁଛି। ଆଉ ଆଜି ବି ତ ସେ ଡାଇନିଂ ଟେବୁଲରେ ତା କ୍ଲାସମେଟ୍ର ମାଆଙ୍କ ବିଷୟରେ କହିଲା ନା। ସେ ପିଲା ଲୋକ, ତା ଉପରେ ଏସବୁର ବହୁତ ପ୍ରଭାବ ପକେଇବ।
ସେଇଥିପାଇଁ ଆମେ କହୁଥିଲୁ କାହା ପାଇଁ ନହେଲେ ନାହିଁ, ଋଷି ପାଇଁ, ଜୟ ଭାଇ ପାଇଁ, ଜୟ ଭାଇର ଆଉ ଥରେ ବାହାଘର।
ବାସ୍, ବୁଝିଗଲି ତମମାନେ କ'ଣ କହିବାକୁ ଚାହୁଁଛ। ପାଷ୍ଟରେ ତା ଲାଇଫ୍ ସହିତ ବହୁତ କିଛି ହେଇସାରିଛି। ମୁଁ ଚାହୁଁନି ପୁଣି ଥରେ ତା ଲାଇଫ୍ରେ କିଛି ବି ପ୍ରୋବ୍ଲେମ୍ ହଉ।
କିନ୍ତୁ ତାରା, ମୋତେ ଲାଗୁଛି ରୋହିତ ଆଉ ଉର୍ମି ଠିକ୍ କହୁଛନ୍ତି। ଜୟର ଲାଇଫ୍କି ଆଉଥରେ ସଜାଡ଼ିବା ପାଇଁ।
ନା ଲଲିତ, ପ୍ଲିଜ୍, ତମେ ଜୟ କଥା ଭଲ ଭାବରେ ଜାଣିଛ। ତେଣୁ ମୁଁ ଚାହୁଁନି କୌଣସି ପ୍ରକାର ରିସ୍କ ନେବା ଠିକ୍ ହେବ। ଆମର ଗୋଟିଏ ଭୁଲ ନିଷ୍ପତ୍ତି ଖାଲି ଜୟ କି ଋଷି ନୁହଁ, ସେ ଝିଅର ବି ଲାଇଫ୍ ନଷ୍ଟ କରିଦେବ, ଆଉ ଯେଉଁଟା ମୁଁ କେବେ ବି ଚାହିଁବିନି। ଠିକ୍ ଅଛି, ତମେ ଦୁଇ ଜଣ ଯଦି ଋଷିର କେୟାର ନେବା କଥା କହୁଛ, ତାହେଲେ ଆମେ ଦେଖିବା। ଯଦି ଜୟ ଋଷିର ଠିକ୍ସେ କେୟାର ନେଉନି, ତାର ଠିକ୍ସେ ଦେଖାଶୁଣା କରୁନି, ତାହେଲେ ଆମେ ଏ ବିଷୟରେ ପରେ ଚିନ୍ତା କରିବା।
କିନ୍ତୁ ଭାଇ।
No more discussion please. ତମମାନେ ଏବେ ଆସିପାର।
ରିଷି, କାହିଁ ଖୋଜୁଛୁ? ବ୍ୟସ୍ତ।
ପାପା, ତମେ ଏଇଠି। ଚୁଲବୁଲି ଆଣ୍ଟି, ତମେ ଏଇଟା ସେଇଠି ରଖିଦିଅ।
ଆରେ ବାବା ରିଷି, ଏସବୁ କ'ଣ?
ପାପା, ତମ ହାତରୁ ଆଜି ବହୁତ ରକ୍ତ ବାହାରିଛି, ସେଇଥିପାଇଁ ଏସବୁ ଖାଇବା ଦରକାର। ଦେହରେ ରକ୍ତ ହବ ଆଉ ଏନର୍ଜି ବି ଆସିବ। ଦେଖ, ମୁଁ ତମ ପାଇଁ ଭେଜ୍ ସୁପ୍ ଆଉ କ୍ଷୀର ଆଣିଛି। ତମେ ଯୋଉଟା ଚାହିଁବ ସେଇଟା ପିଇପାରିବ। ତମେ କ'ଣ ଭଲ ପାଅ ସେ କଥା ମୁଁ ଜାଣିନି, ସେଥିପାଇଁ ମୁଁ ଚୁଲବୁଲି ଆଣ୍ଟିକୁ କହିକି ସୁପ୍ ତିଆରି କରିଦେଲି। କ୍ଷୀର ବି ନେଇ ଆସିଛି, ତମର ଯୋଉଟା ପସନ୍ଦ ସେଇଟା ପିଅ।
Thank you, କିନ୍ତୁ ଯଦି ମୁଁ କହିବି ମୋତେ ନା କ୍ଷୀର ପସନ୍ଦ ନା ସେ ଭେଜ୍ ସୁପ୍ ପସନ୍ଦ, ତାହେଲେ?
ଦିଟା ଯାକ ପସନ୍ଦ ନୁହେଁ, ତାହେଲେ ତ ଗଡ଼ବଡ଼ ହେଇଗଲା ଚୁଲବୁଲି ଆଣ୍ଟି।
ଠିକ ଅଛି ରିଷି ବାବା, ମୁଁ ଯାଉଛି ପାପାଙ୍କ ପାଇଁ ମଟନ ସୁପ୍ ନେଇ ଆସିବି, ହେଲା?
ହଁ, ଠିକ କହିଛ।
ନାଇଁ ନାଇଁ, ମଟନ୍ ସୁପ୍ ମୋତେ ପସନ୍ଦ ନୁହଁ। ଛେ।
ଚିଲି ପନିର କୋବି।
ହଁ, ଚିଲି ପନିର କୋବି। କିଛି ନହେଲେ ତ ଖାଇବାକୁ ପଡ଼ିବ ପାପା, ନହେଲେ ଦେହରେ ରକ୍ତ ଆସିବ କୋଉଠୁ, ଶକ୍ତି କୋଉଠୁ ଆସିବ, ବଳ କେମିତି ହବ କୁହ ମତେ।
ହଁ, ice cream.
Ice cream?
Ice cream?
ହଁ, ମୁଁ ଭାବୁଛି ଆଇସ୍କ୍ରିମ୍ ଦୁଇଟା ଖାଇଦେଲେ ମୋର ବ୍ଲଡ଼ ବି ହେବ ଆଉ ଶକ୍ତି ବି ହେଇଯିବ।
Wow, good idea. ମୁଁ ଫାର୍ଷ୍ଟ ଟାଇମ୍ ଶୁଣିଲି ଆଇସ୍କ୍ରିମ୍ ଖାଇଲେ ବ୍ଲଡ଼ ହୁଏ, ଶକ୍ତି ବି ହୁଏ। ତାହେଲେ ତ ମୋର ଖାଇବା, ନା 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 ନା, ମାନେ ମୋ କହିବା କଥା ହେଉଛି ତମେ ଖାଇବା ନିହାତି ଜରୁରୀ।
Yes, exactly.
ତାହେଲେ ଡେରି କାଇଁ କରୁଛ ପାପା, let's go.
ଏ ଚୁଲବୁଲି, ଏସବୁ ନେଇଯା, ଆମେ ବାପ ପୁଅ ଯାଇକି ବାହାରେ ଖାଇକି ଆସିବୁ। ଆ ବେଟା, ଯିବା।
ଚାଲ।
ଭାବୁଛି ମୁଁ ଆଜି ଭାତ କି ରୁଟି ତରକାରୀ ନ ଖାଇକି 4-5ଟା ଆଇସ୍କ୍ରିମ୍ ଖାଇଦେଲେ ବଢ଼ିଆ ହୁଅନ୍ତା।
ଭୂମି, ଦୋଳ ଠାକୁରଙ୍କ ପାଇଁ ତ ସବୁ କିଣାକିଣି ସରିଗଲା, ଏବେ କ'ଣ କରିବା?
କ'ଣ ଆଉ କରିବା, ଘରକୁ ଯିବା।
ହଁ, ଘରକୁ ତ ଯିବା, କିନ୍ତୁ ଯିବା ପୂର୍ବରୁ ଯଦି ଟିକେ ଖାଇଦେଇ ଯାଆନ୍ତେ ତାହେଲେ କେମିତି ହୁଅନ୍ତା?
ହଁ ଚନ୍ଦୁ, ବହୁତ ବଢ଼ିଆ ହୁଅନ୍ତା।
ତାହେଲେ କୁହ କ'ଣ ଖାଇବା, ପିଜା ନା ବର୍ଗର?
ନା ନା, କିଛି ଅଲଗା।
ଆଚ୍ଛା, ତାହେଲେ ଗୋଟେ କାମ କରିବା, ଚାଟ୍ ଗୁପଚୁପ୍।
ନାଇଁ ନାଇଁ, ସେସବୁ ଖାଇଲେ ଦେହ ଖରାପ ହେବ।
ଚନ୍ଦୁ, ମୁଁ କହିବି?
ହଁ, କହୁନୁ।
କୁଲଫି।
କୁଲଫି?
ମୁଁ ଜାଣିଛି କୁଲଫି ଖାଇବାକୁ ମାମା ମୋଟେ ମନା କରିବେନି, କାହିଁକି ନା ମାମାଙ୍କୁ କୁଲଫି ବହୁତ ପସନ୍ଦ। ମୁଁ ଠିକ କହିଲି ନା ମାମା? ଦେଖିଲେ ତ ଚନ୍ଦୁ, ମାମା ହଁ କହିଲେ। ମୁଁ ମାମାଙ୍କ ବିଷୟରେ ସବୁ ଜାଣିଛି।
ପାପା, ଆମେ କୁଆଡ଼େ ଯାଉଛେ?
କୁଆଡ଼େ ଯାଉଛୁ ମାନେ କ'ଣ? ଆରେ ଆଇସ୍କ୍ରିମ୍ ଖାଇବାକୁ ଯାଉଛୁ ପରା।
ପାପା, ଆଇସ୍କ୍ରିମ୍ ପାର୍ଲର ତ ସେପଟେ ରହିଗଲା।
ହୋ, ଆରେ ମୁଁ ତୋତେ ତାଠୁ ଭଲ ଜାଗାକୁ ନେଇକି ଯିବି, ଆଉ ସେଠିକାର କୁଲଫି ବହୁତ ଫେମସ୍, ଆଉ ସେଇଥିପାଇଁ ତ ଭୁବନେଶ୍ୱର ସାରା ଲୋକ ସେଠିକି ଯାଉଛନ୍ତି ଖାଇବାକୁ। ଆରେ ମୋ କଲେଜ ଟାଇମ୍ରେ ମୁଁ ସେଠି କୁଲଫି ଖାଏ, I just love it.
Really?
ଆରେ ଏତେ ଟେଷ୍ଟି ଯେ ଗୋଟେ ଖାଇଲେ ମନ ଭରିବନି, ତିନି ଚାରିଟା ଖାଇଲେ ଯାଇକି ଭଲ ଲାଗିବ।
ସମ୍ଭାଳିକି ପାପା, ଯଦି ଥଣ୍ଡା ଜ୍ୱର ହେଇଯାଏ? ଏବେ ତ କରୋନା ଚାଲିଛି।
ଆରେ ହଁ, ଏ ତ ଠିକ୍ କଥା। କରୋନାଠୁ ଦୂରେଇ ରହିବା ପାଇଁ ଥଣ୍ଡା, କାଶ, ସର୍ଦ୍ଦି ଏସବୁଠୁ ଦୂରେଇ ରହିବା ଉଚିତ। ଏଇଟା ଗୋଟେ ବହୁତ ଭଲ ମେସେଜ ଆମ ସମାଜ ପାଇଁ।
ତାହେଲେ ପାପା କ'ଣ କରିବା, ଖାଇବାନି?
ବେଟା, ଇଚ୍ଛା ତ ହେଇଛି, ଆଉ ଯେତେବେଳେ ଇଚ୍ଛା ହେଇଛି ନ ଖାଇଲେ ଭଲ ଲାଗିବନି। ଗୋଟେ ଖାଇଦେବା।
ଠିକ ଅଛି ପାପା, ତମେ ଯଦି କହୁଛ ସେଟା ଫେମସ୍ ଷ୍ଟଲ୍ ବୋଲି, ତାହେଲେ ତ ଗୋଟେ ଗୋଟେ ଖାଇବାକୁ ପଡ଼ିବ। ବାଇ ଦ ୱେ ପାପା, ସେ ଫେମସ୍ ଷ୍ଟଲ୍ର ନାଁଟା କ'ଣ?
ଆରେ ସେ ଷ୍ଟଲ୍ ନାଁ ହେଉଛି ମହାରାଜା କୁଲଫି, ବଢ଼ିଆ ଷ୍ଟଲ୍।
ଓକେ, ତାହେଲେ ତ ମୋତେ ତମମାନଙ୍କୁ ଭୁବନେଶ୍ୱର ସ୍ପେଶାଲ କୁଲଫି ଖୁଆଇବାକୁ ପଡ଼ିବ।
ସ୍ପେଶାଲ କୁଲଫି?
ହୁଁ, ଭୁବନେଶ୍ୱରର ସବୁଠୁ ସ୍ପେଶାଲ ଆଉ ଫେମସ୍ କୁଲଫି, ମହାରାଜା କୁଲଫି।
କ'ଣ ହେଲା ଜୟ, ଏଇଠି କ'ଣ ପାଇଁ ଗାଡ଼ି ରଖିଲ?
ତୋ ପାଇଁ।
ମୋ ପାଇଁ ମାନେ?
ଆରେ, ତୁ କହୁଥିଲୁ ନା କୁଲଫି ଖାଇବୁ ବୋଲି, ତତେ ଚାଲ ଖୁଆଉଛି ଭୁବନେଶ୍ୱରର ବେଷ୍ଟ କୁଲଫି। ଆ ବାହାର।
ସତରେ ଜୟ? Thank you, thank you very much. ମୁଁ ନା ନିଜକୁ ଆଉ କଣ୍ଟ୍ରୋଲ କରିପାରୁନି। ତମେ ଶୀଘ୍ର ଚାଲ, ଆଉ ଡେରି କରନି। ଚାଲ ଚାଲ।
ଇଏ ହେଉଛି ଭୁବନେଶ୍ୱରର ସବୁଠୁ ପୁରୁଣା କୁଲଫି ଦୋକାନ, ଆଉ ଏ ମଉସା ତ ବହୁତ ପୁରୁଣା।
ହଁ ମା, ମୋ କୁଲଫିର ଟେଷ୍ଟ ସାରା ଭୁବନେଶ୍ୱର ବୁଲି ଆସିଲେ ବି କୋଉଠି ପାଇବେନି। ଗୋଟିଏ ଖାଇଲେ ଦିଟା ମାଗିବେ, ଆଉ ଦିଟା ଖାଇଲେ ତିନିଟା, ତିନିଟା ଖାଇଲେ ପୁରା ଚାରିଟା ମାଗିବେ।
ତାହେଲେ ମଉସା ଆଉ ଡେରି କାହିଁ କରୁଛନ୍ତି? ମତେ ଗୋଟେ କୁଲଫି ଦିଅନ୍ତୁ। ସତରେ ଜୟ, କୁଲଫି ତ ବହୁତ ଟେଷ୍ଟି।
ହୁଁ, କହୁନଥିଲି।
ବୁଝିଲ ବାପା, ମୁଁ ଏତେ ବର୍ଷ ହେଲାଣି କୁଲଫି ବିକ୍ରି କରୁଛି, ହେଲେ ଏଇ ଯୋଉ ମୋ ଆଖି, କେଜାଣି କେତେ ଲୋକଙ୍କୁ ମୋ ଆଖି ସାମ୍ନାରେ କୁଲଫି ଖାଇବାର ଦେଖିଛି, ହେଲେ ଇଏ ମା ନା ପୁରା ଅଲଗା, ପୁରା ଛୁଆଙ୍କ ଭଳି। ଆଉ ତ ଖାଲି ଛୁଆଙ୍କ ଭଳି କୁଲଫି ଖାଇଯାଉଛନ୍ତି ଆଉ।
ମଉସା, ମୋ ଭୂମି ସେଇଭଳିଆ, ପୁରା ଛୋଟ ପିଲା ଭଳିଆ। ଆଉ ଏଇଠି ତମେ ଜାଣିଥାଅ, ମୁଁ ବି ଯେତେବେଳେ ଆସିବି ମୋ ପିଲାମାନଙ୍କୁ ଧରିକି ଆସିବି, ଆଉ ତମେ ଏମିତି ମୋ ପିଲାମାନଙ୍କୁ ଖୁଆଇବା।
ହଁ ବାବା, ଭଗବାନ ତମ ଯୋଡ଼ିକୁ ଠିକ ସବୁବେଳେ ଏମିତି ରଖନ୍ତୁ, ଯେମିତି ମୋ କୁଲଫି ମିଠା ମିଠା।